ଜଗନ୍ନାଥ। ମର୍ଣ୍ଣିଂ ଡ୍ରିଙ୍କ ପିଇକି ମୋର ହେଇଯାଇଥିଲା ଗୁଡ୍ ମର୍ଣ୍ଣିଂ। ଚଉରାରେ ପାଣି ଦେଇକି ବ୍ରେଡ଼୍ ଆଉ କ୍ଷୀର ଟିଫିନରେ ଖାଇକି ଡୋରେମନ୍ ବାଲା ବ୍ୟାଗ୍ ଧରିକି ବାହାରି ପଡ଼ିଲି କଲେଜ ଅଭିମୁଖେ। କଲେଜରେ ନିଜ ନିଜର ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ ନେଇକି ବିନି ଆଉ ମୁଁ ଡିସ୍କସନ୍ କରିଥିଲୁ ଭାତରେ ଆଳୁ ପକାଇବାଟା ଠିକ୍ କି ନାହିଁ।
କହିଲେ ଭାତରେ ଆଳୁ ପକେଇଲେ ପୁଣି ଦାରିଦ୍ରତା ଆସେ।
ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
ଦରିଦ୍ର ହେଇଯାଆନ୍ତି।
ହେଲେ ପିଲାବେଳୁ ମୋ ଅଜା, ଆଈ, ଜେଜେବାପା, ଜେଜେମା ଭାତରେ ଆଳୁ ପକାନ୍ତି।
ସମସ୍ତେ ଆମର ଏବେ ମୁଁ ପ୍ରେସରରେ ଆଳୁ ସିଝାଉଛି। ମୁଁ ଛୋଟବେଳେ ଦେଖିଛି ଭାତରେ ଆଳୁ ମା ପକଉଥିଲେ। ଭାତ ଭିତରେ ଆଳୁ କଢା ହବ।
ହଁ, ତ କାହିଁକି ହଁ, ଗୋଟେ ଥର ଜାଳ ବଞ୍ଚେଇଲୁ, ଦରିଦ୍ର କାହିଁ ହବୁ ଆମେ?
ବାଟରୁ ଆସିଲା ବେଳେ ଆଣିଥିଲି ଆଖୁ ରସ।
ଖାଇବି ମୁଁ ପଖାଳ।
ଆଜି ଲଞ୍ଚରେ ଥିଲା ପଖାଳ। ପଖାଳର ତୋରାଣୀଟା ଭାରି ଟେଷ୍ଟି ଲାଗେ, ନୁହଁ କି? ତାପରେ ଆସିଥିଲି ଟ୍ୟୁସନ୍ ପିଲା।
ପାଠ କେମିତି ହଉଛି? ହଉଛି ପାଠ କେମିତି ହଉଛି? ଭଲ ହଉଛି? ପିଲାମାନଙ୍କର ମା ଇଏ ରୋଗୀ।
କାହ୍ନୁ ସାର୍ଙ୍କ ଦେହ ଭଲ ହେଇନଥିଲା ତ ପୁଣି ଆଉଥରେ ତାଙ୍କ ଘର ଆଡ଼େ ପଳେଇଥିଲୁ ଆଜି।
କାହ୍ନୁ କଣ ତୁ ଏତେ କ୍ଲିୟର ଲାଗୁଛୁ?
ସେ କ'ଣ ଗୋଟେ ଦେଶୀ ମେଡ଼ିସିନ ନାଲିଟା ଗୋଳେଇ ଗୋଳେଇ ଖାଇ କହୁଛନ୍ତି ଏଇଟା ଖାଇଲେ ଭଲ ହେଇଯିବ।
ଦେହ ଖରାପ ଥିଲା, ଦେଖିବା ପାଇଁ ତାଙ୍କ ଘରେ ଖାଇବା ପ୍ରୋଗ୍ରାମ ହେଇଗଲା, ସେଥିପାଇଁ ମୁଁ ଛଡ଼ଉଛି ମଟର।
ସାର୍ଙ୍କ ଝିଅକୁ ବିଜି ରଖିବା ପାଇଁ କରିଥିଲି ତା ସାଙ୍ଗେ ଡାନ୍ସ, ସୋ that ତା ମମି ରୋଷେଇ କରିପାରିବେ।
Self service.
ମୋ ହାତରେ ଗୋଟେ ଖାଇନଥିଲି 4 ଦିନ ହେଲା।
ବର୍ଷିତା, କୁଆଡ଼େ ଆସୁଛ?
ଫାଇନାଲି ତାଙ୍କ ଘରେ ଡିନର କରିକି ହେଇଯାଇଥିଲା ମୋର ଗୁଡ୍ ନାଇଟ୍।
ହଁ ବୁଢ଼ୀ ପଡ଼ିଯିବ ବୁଢ଼ୀ।
ହାଲିଆ ମାଲିଆ ତ ପୁଳାଏ ହେଇଯାଇଥିଲୁ।